ଜୟ ଜଗନ୍ନାଥ। ମୁଇଁ ଗୋଟେ ଦୃଶ୍ୟ ଯେନ୍ଟା ଦେଖଉଛେଁ, ଇଟା ହଉଛେ, ଦେଖୁନ୍, ଇଟା ଗୋଟେ ରାସ୍ତା ଅଛେ, ଇଟା ହଉଛେ ଅଡ଼ାଜର ଗାଁ ଯିବା ଲାଗି। ଆଉ ଇଟା ଗୋଟେ ଯେନ୍ ରାସ୍ତା ଅଛେ, ଏଇଟା ହଉଛେ ଥୁଆମୂଳ ରାମପୁର ଯିବା ଲାଗି। ଆଉ ଗୋଟେ ରାସ୍ତା ଦେଖୁଛେ, ଯେନ୍ଟାକି ଆମେ ଆସିଛୁ ସେ ରାସ୍ତାଟା, ବୁଝିଲେ କି ନାଇଁ? ଇଟା ହଉଛେ ଆମର ଯେନ୍ ସୁଙ୍ଗେର ଯିବା ଲାଗି। ଆଉ କହିବା ସଲା।
ଏଟା ମୋର ହକ୍ ଭାଟ ହେ।
ହଁ। ମୁଇଁ କାଏଁ ଯେ ଆପଣକେ ଦେଖୁଛେ, ଜାନିଛନ୍ ନା, ଇ ଛକଟା ଏଇଟା ଗୋଟେ ଭଲ୍ ରାସ୍ତା ବନିଛେ। ଇଟା ହଉଛେ ଆକ୍ଚୁଆଲି ରାୟଗଡ଼ା ଡିଷ୍ଟ୍ରିକ୍ଟକେ ଯାଉଛେ, ଆଉ କାଶୀପୁର ବ୍ଲକ। ବାକି କଳାହାଣ୍ଡି ଏରିଆ ନେ ଲାଞ୍ଜିଗଡ଼ ଯେନ୍ ନିର୍ବାଚନ ଥୁଆମୂଳ ରାମପୁର ବ୍ଲକ ନେ ଏନ୍ତା ରାସ୍ତା ମାନେ ଦିଶବାକେ ନାଇଁ ମିଲବାର୍, ହେଥିର୍ ଲାଗି ଦୁଃଖ ଲାଗୁଛେ। ଆମେ ସବ କଳାହାଣ୍ଡି ପିଲା ଏ। ଆଉ ଆମେ ହଉଛୁ ଆକ୍ଚୁଆଲି କେରପାଇ ଜିପି, ଥୁଆମୂଳ ରାମପୁର ବ୍ଲକ, ଲାଞ୍ଜିଗଡ଼ ନିର୍ବାଚନ ଲୋକ। ଆପଣକେ ଗୋଟେ ଦୃଶ୍ୟ ଦେଖିଥିଲେ ସେ ଗାଁ ତ ହେ ଗାଁନେ ଖୁବ୍ ରାସ୍ତା ଖରାପ ଅଛେ। ବର୍ଷା ହେଲେ ଗାଡ଼ି ଟୋଟାଲ ନାଇଁ ଯିବାର୍। ଗାଡ଼ି ଘୋଡ଼ା ମାନେ ଘୋଡ଼ା ବୋଲେ କାଣା ସେଟା ଚାରି ଗଡ଼ିଆକେ ଘୋଡ଼ା ବୋଲସନ୍, ବାକି ଗାଡ଼ି ମାନେ ନାଇଁ ଯିବାର୍, ଘୋଡ଼ା ଅଟୋମେଟିକ୍ ଯାଇସି, ଗାଡ଼ି ନାଇଁ ଯିବା। ଦୁଃଖର କଥା, ଯେନ୍ଟାକି ଆମ୍ବୁଲାନ୍ସ ଗାଡ଼ି ବା ଯେକୌଣସି ଚାଉଳ ବି ଆସବାର ଅଛେ, ଯେନ୍ଟାକି ଗାଁ ଗାଁ ଘର ଘର ଯେନ୍ ମିଲୁଛେ, ଯେନ୍ କାଏଁ ଚାଉଳ ବସନ୍ ଅନ୍ତୋଦୟ କି ଯେନ୍ କାଏଁ PDF ଚାଉଳ ମାନେ ଆଇସି, ତ ହେ ଚାଉଳ ଆଣବାର୍ ଲାଗି ବି ଅସୁବିଧା ହଉଛେ। ତ ହେଥିର୍ ଲାଗି ଯେନ୍ ସରକାର ଥିଲା, ଆପଣ ତ ଜାଣିଛନ୍, ବିଜେଡି ସରକାର ଥିଲା ଯେନ୍ ନବୀନ ପଟ୍ଟନାୟକ, ସେ କାଏଁ କାମ କଲା ହେଟା ତ ଛାଡ଼ି ଦିଅ। ଏବେ ଯେନ୍ଟାକି ବିଜେପି ସରକାର ଆସିଛେ, କେନ୍ଟା ଜାଣିଛନ୍ କି ନାଇଁ, ମୋହନ ଚରଣ ମାଝୀ। ତ ମୁଇଁ ନିହାତି ଭାବରେ ଗାଁ ଟିକେ ଉନ୍ନତି ହେବା ବୋଲି ଭାବୁଛୁ ଯେ 2 ବର୍ଷ ହେଲା ନା, ଏବେ ତକ ବି କିଛି ବି ନାଇଁ ଦିଶବା। ହସା ଲାଗୁଛେ, ବୁଝଲ କି ନାଇଁ? ଦୁଃଖର କଥା ନାଇଁ କାଏଁ? ହାଁ, ଆଗେ ସବୁ ଲୋକ ଭାବୁଥିଲେ ଯେ ବିଜେପି ସରକାର ଆଇଲେ ସବୁ ଉନ୍ନତି ହେଇଯିବା, ସବୁ ପିଚୁ ରାସ୍ତା ହେଇଯିବା, ଇଲେକ୍ଟ୍ରିକ୍ ଫ୍ରି ହେବା, ମେଡିକାଲ ଦୁନିଆ ସବୁ ଗାଁକେ ଗୋଟେ ଲାଗା ହେବା ବୋଲିକିନା। ତ ଏବେ ଦେଖିଲା ବେଲେ ଭାଇ କିଛି ନାହିଁ। ତ ଏଇଟା ଠିକ୍ ଲାଗୁଛେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ ହେଲା। ବାଇ ବାଇ, ଜୟ ଜଗନ୍ନାଥ।